ପୁରୀ ରେ ଶେଷହେଲା ପଙ୍ଗଲ ଉତ୍ସବ। ଏହି ପଙ୍ଗଲ ଉତ୍ସବ ଉପଲକ୍ଷେ ପେଣ୍ଠକଟାର ମତ୍ସ୍ୟଜୀବୀ ସମୂହ 7 ଦିନ ମାଛ ଧରିବା ବନ୍ଦ କରି ଗଙ୍ଗାମାତାଙ୍କ ପୂଜା ଅର୍ଚ୍ଚନା କରିବା ସହିତ ଶତାଧିକ ମହିଳା ଭକ୍ତମାନେ ନିଜ ମୁଣ୍ଡରେ କଳସୀ ଧରି ଶୋଭାଯାତ୍ରାରେ ଗଙ୍ଗାଦେବୀ ମନ୍ଦିର ଯାଇଥିଲେ। ସେଠାରେ ଗଙ୍ଗାମାତାଙ୍କ ପୂଜା ଅର୍ଚ୍ଚନା କରିଥିଲେ। ଏଥିରେ ହଜାର ହଜାର ସ୍ତ୍ରୀ ପୁରୁଷ ଉକ୍ତ ଶୋଭାଯାତ୍ରାରେ ସାମିଲ ହୋଇଥିଲେ ଏବଂ ସନ୍ଧ୍ୟାରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅତିଥି ରୂପେ ପୁରୀ ଜିଲ୍ଲା ମତ୍ସ୍ୟଜୀବୀ ସଂଘର ସଭାପତି ବାବୁଲା ପ୍ରସାଦ, ପେଣ୍ଠକଟା ସାମୁଦ୍ରିକ ମତ୍ସ୍ୟ ସମବାୟ ସମିତି ସଭାପତି କେ ମାର୍କ, ପେଣ୍ଠକଟା ମତ୍ସ୍ୟକୂଳ ସଭାପତି ସୋଡିପିଲି ରାମାଣା, ଗଙ୍ଗାଦେବୀଙ୍କ ପ୍ରତିଷ୍ଠାତା କୋଭିର ମସେନୁ, ମାଇଲି ପିଲି କାଶୀ ମଞ୍ଚରେ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ ବନ୍ଧିବାଲା ଛପଲା ଜାଗା, କେ ନାଲା, ଗୋସଲା ଜାଗା, ଗୋସଲା ଶ୍ରୀନୁ ଏବଂ ପେଣ୍ଠକଟାର ସମସ୍ତ ସାହିର ଭଦ୍ରଲୋକ ଓ ଯୁବକ ଭାଇ ଭଉଣୀମାନେ କରିଥିଲେ। ଏହି ଗଙ୍ଗଡିଭି ଏବଂ ଆଜି ମକର ପଙ୍ଗଲରେ ନୂତନ ବିବାହିତ ଝିଅ ଜୋଇଁ ନାତି ନାତୁଣୀମାନେ ବାପଘରକୁ ଆସି ପଙ୍ଗଲ ଉତ୍ସବ ଉପଭୋଗ କରିଥିଲେ। ଏହି ମକର ପଙ୍ଗଲରେ ଗଙ୍ଗାଦେବୀଙ୍କର ପୂଜା ଅର୍ଚ୍ଚନା ପ୍ରାୟ 5000 ଲୋକ ସାମିଲ ହୋଇଥିଲେ।
ପରିଚୟ।
ଜୟ ଜଗନ୍ନାଥ। ମୋ ନାଁ ହେଉଛି ବାବୁଲା ପ୍ରସାଦ, ପୁରୀ ଜିଲ୍ଲା ପାରମ୍ପରିକ ମତ୍ସ୍ୟଜୀବୀ ୟୁନିୟନର ସଭାପତି। ଆଜି ଆମର ପେଣ୍ଠକଟାରେ ବଡ଼ ଧରଣର ଗଙ୍ଗାଦେବୀ ମାଆଙ୍କର ପୂଜା ଅର୍ଚ୍ଚନା ଚାଲିଛି। ତା ସହିତ ଆମର ମକର ପଙ୍ଗଲ, ମକର ସଂକ୍ରାନ୍ତି, ଏହି ଉତ୍ସବ ଉପଲକ୍ଷେ ଗଙ୍ଗାଦେବୀ ମାଆଙ୍କ ଠାରେ ବହୁ ବିପୁଳ ଭକ୍ତମାନଙ୍କ ସହ ଗୋଟେ ପୂଜା ଅର୍ଚ୍ଚନା ଚାଲିଛି। ଏବଂ ଏହି ପୂଜା ଆମର ଯେଉଁ 7 ଜଣ ଠାକୁରାଣୀ ମା ଅଛନ୍ତି, ସମସ୍ତଙ୍କୁ ନିମନ୍ତ୍ରଣ କରାହେଇଛି। ରାମଚଣ୍ଡୀ, ହରଚଣ୍ଡୀ, ଲୋକାଲାମା, ବିଭିନ୍ନ ମାଆଙ୍କୁ ନିମନ୍ତ୍ରଣ କରି ଯେଉଁ ପୂଜାରୀ ଘର, ସେଇଟା ହେଉଛି କୌରମାସନ ବରଫ। ସେଇ କୌରମାସନ ବରଫରେ ସେଇ ଯେଉଁ ପୂଜାରୀ ଅଛନ୍ତି, ସେଇ ପୂଜାରୀ ଘରରୁ ବର୍ତ୍ତମାନ ସେଇଠୁ ମା ପ୍ରସେସନ୍ ହେଇ କଳସୀ ଯାତ୍ରା କରି ହଜାର ହଜାର ଭକ୍ତମାନେ ଆଜି ଏଇ ଆମର ଶେଷରେ ଥିବା ୟୁନିଭର୍ସିଟି ପାଖାପାଖି ଯେଉଁ ଗଙ୍ଗାଦେବୀ ମନ୍ଦିର ଅଛି, ସେ ମନ୍ଦିରରେ ଉପସ୍ଥାପନ ହେବେ ଏବଂ ତାଙ୍କୁ ସେଠି ମଧ୍ୟ ପୂଜା ଅର୍ଚ୍ଚନା କରାହେବ।
ଆଜ୍ଞା, ବର୍ତ୍ତମାନ ଗଙ୍ଗାଦେବୀ ମନ୍ଦିରକୁ ଶତାଧିକ ମହିଳା କଳସ ଯାତ୍ରା ସହିତ ମହାଦେବଙ୍କ ମୂର୍ତ୍ତି ଭଳିଆ ସେ ଯେଉଁ ମୁଣ୍ଡେଇକି ଆଣିଥିଲେ, ବର୍ତ୍ତମାନ ଦୁଇ ତିନି ଜଣ ପୁରୁଷ ଏବଂ ମା ମାନେ ଲେମ୍ବୁ ମାଳ ପକେଇଥିଲେ, ତ କ'ଣ ଏହାର ଉଦ୍ଦେଶ୍ୟ କ'ଣ?
ଏହାର ଉଦ୍ଦେଶ୍ୟ ହେଉଛି କ'ଣ ନା, ଗଙ୍ଗାଦେବୀ ହେଉଛି ଆମର ମା। କାହିଁକିନା ଆମେ ଯେତେ ମତ୍ସ୍ୟଜୀବୀ କୂଳ ଯେତିକି ଅଛି, ସମସ୍ତେ ସକାଳ ପାଇଲେ ତାଙ୍କୁ ନମସ୍କାର କରି ଆମେ ଜାଲକୁ ଯାଇଥାଉ, ବାଣିଆକୁ ଯାଇଥାଉ। ଏବଂ କେମିତି ଆମର ମା ମାନେ ଏବଂ ସ୍ତ୍ରୀ ଲୋକମାନେ ନମସ୍କାର କରନ୍ତି, ମୋ ସ୍ୱାମୀ ବା ମୋ ପୁଅ ଯେମିତି କୁଶଳରେ ଯାଇକି ଭଲରେ ଭଲରେ ଯାଇକି ଆସିବା ଦରକାର, କାହିଁକିନା ସମୁଦ୍ର ଭିତରେ କହିହେବନି କେତେବେଳେ କ'ଣ ହେବ। ତେଣୁ ସେଇ ମା ହିଁ ଆମର ଭରସା ଏବଂ ଆମର ଆରାଧନା ଦେବତା ଦେବୀ ମା। ଏବଂ ଆମେ ପୂଜା ଅର୍ଚ୍ଚନା କରୁ, ଭଲ ମାଛ ଖଣ୍ଡ ହେଉ ଏବଂ ଆମ ପିଲା ଛୁଆ ଯେମିତି ଭଲରେ ଯାଇକି ଭଲରେ ଫେରନ୍ତୁ, ଏଇଟା ଆମର ଆରାଧନା। ତେଣୁ ଆଜି ଯେଉଁ 7 ଦିନ ଆମର ମତ୍ସ୍ୟଜୀବୀମାନେ ପୁରା ସମୁଦ୍ରକୁ ମାଛ ଯିବା ବନ୍ଦ କରିଛନ୍ତି ଏବଂ ପ୍ରଥମେ ଯେଉଁ ପୂଜାରୀ ଘରର ଡଙ୍ଗାଟା ପ୍ରଥମେ କୂଳ ଅନୁକୂଳ ହେଲା ପରେ ସିଏ ଗଲେ ସମସ୍ତେ, ତାପରେ ସମସ୍ତେ ଯିବେ ମାଛ ମାରିବା ପାଇଁ।
ତ ଆଜି ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି ଏଠି
ନିଶ୍ଚିତ ଭାବରେ ୟା ପରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି। ଆମେ ହେଲୁ ତେଲୁଗୁ ସମ୍ପ୍ରଦାୟର, ତେଣୁ ତେଲୁଗୁ ସମ୍ପ୍ରଦାୟର ଆନ୍ଧ୍ରରୁ ଆମେ କିଛି କଳାକାରମାନଙ୍କୁ ଡାକିଛୁ। ଆଉ ସେଠି ଆମର ଲୋକାଲ ପିଲାମାନେ ମଧ୍ୟ ସାଂସ୍କୃତିକ ପ୍ରୋଗ୍ରାମ କରିବେ ଏବଂ ଆନ୍ଧ୍ର ଯେଉଁ ଆସୁଛନ୍ତି ସେମାନେ ମଧ୍ୟ ଉପସ୍ଥାପନ କରିବେ। ଏଠି ବର୍ତ୍ତମାନ ଆମର ଆୟୋଜନ ହେଇଛି, 5000 ଲୋକଙ୍କ ପାଇଁ ଆୟୋଜନ ହେଇଛି ଆଜିର ପ୍ରୋଗ୍ରାମଟା।
ଆଜ୍ଞା, ରାସ୍ତାରେ ଦେଖିଲୁ ପ୍ରସାଦ ବଣ୍ଟନ କରାଯାଉଥିଲା, ତ କ'ଣ ଥିଲା ତା ଉଦ୍ଦେଶ୍ୟ?
ସେଇଟା ମାଆଙ୍କର ଯେଉଁ ପ୍ରସାଦ ହେଇଛି, ସେ ପ୍ରସାଦଟା ବାଣ୍ଟି ବାଣ୍ଟିକି ଆସୁ, ସମସ୍ତଙ୍କୁ ସେଇଟା ଦେଉ। ମାଆଙ୍କର ବର୍ଷକୁ ଥରେ ପ୍ରସାଦ ସେମାନେ ପାଇବେ।
ଆଜ୍ଞା, ଧନ୍ୟବାଦ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।